ହତାତ୍ ଧୋନୀ ରାଗି ଯାଇ ବଦଳାଇ ଦେଲେ ଟିମ୍ ଇଣ୍ଡିଆର ପ୍ଲେଇଂ 11। ହାର୍ଦିକଙ୍କ ସମେତ ଅନ୍ୟ ଦୁଇ ପ୍ଲେୟାରଙ୍କୁ ସ୍ଥାନ ଦେଇନାହାନ୍ତି ଏମ୍ଏସ୍ ଧୋନୀ। ତେବେ ଧୋନୀ ହାର୍ଦିକଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସ୍ଥାନ ଦେଇଛନ୍ତି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଆଇସିସି ଦିନିକିଆ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ଭେଟିବ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ। ଧର୍ମଶାଳା ମଇଦାନରେ ଏହି ଦୁଇ ଦଳ ମଧ୍ୟରେ ହେବ କଡ଼ା ଟକ୍କର, କାରଣ ଉଭୟ ଦଳ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜିତ ଅଛନ୍ତି। ଆସନ୍ତାକାଲି ମ୍ୟାଚ୍ରେ ଯିଏ ଜିତିବ ସେ ଟେବୁଲ ଟପ୍ପର ହେବା ସଙ୍ଗେ ସଙ୍ଗେ 2023 ବିଶ୍ୱକପ୍ର ସେମିଫାଇନାଲର ନିକଟବର୍ତ୍ତୀ ହେବ। ତେବେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଉଭୟ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରିସାରିଲାଣି। ଇତିମଧ୍ୟରେ ଭାରତୀୟ ଦଳ ମଧ୍ୟ ତା ପ୍ଲେଇଂ 11 ଘୋଷଣା କରିଛି। ଧୋନୀଙ୍କ ସହ ବିଶେଷ ଆଲୋଚନା ପରେ ଏହି ଚୂଡ଼ାନ୍ତ ଏକାଦଶ ପ୍ରକାଶ ପାଇଛି। ତେବେ ଏହି ପ୍ଲେଇଂ 11ରେ ଆହତ କାରଣରୁ ସ୍ଥାନ ପାଇନାହାନ୍ତି ହାର୍ଦିକ ପାଣ୍ଡ୍ୟା। ଯଦି ଭାରତ ହାର୍ଦିକଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ଖେଳାଇବାକୁ ଚାହିଁବ, ତେବେ ଶାର୍ଦ୍ଦୁଲ ଠାକୁରଙ୍କୁ ଡ୍ରପ୍ କରି ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ମିଶାଇବ। ତେବେ ଯାଇ ଭାରତର ଏହି ସ୍କ୍ୱାଡ୍ ନ୍ୟୁଜିଲାଣ୍ଡକୁ ବିଟ୍ କରିପାରିବ। ତେବେ ଦର୍ଶକ ବନ୍ଧୁ, ପୂର୍ବ ମ୍ୟାଚ୍ରେ ଯାହା ପ୍ଲେଇଂ 11 ଅଛି ତାହା ରହିବ, ମାତ୍ର ଏହି ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ କରି ଟିମ୍ ଇଣ୍ଡିଆ ଆସନ୍ତାକାଲି ମଇଦାନକୁ ଓହ୍ଲାଇବ। ତେବେ ଆସନ୍ତାକାଲି ମ୍ୟାଚ୍ରେ କିଏ ଜିତିବ ତାହା ତ ଜଣା ନାହିଁ, କିନ୍ତୁ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇବ।